ଆଜି ହେଉଛି ଚନ୍ଦନେଶ୍ୱର ଶୈବପୀଠର ପଞ୍ଚମ ଅର୍ଘ୍ୟର ବେକଡ଼ା ନୃତ୍ୟ। ତେବେ ଏହି ବେକଡ଼ା ନୃତ୍ୟରେ କିଛି ଆଧ୍ୟାତ୍ମିକତା ରହିଛି, ଯାହାକୁ ନେଇ ବେଶ କିଛି ଶ୍ରଦ୍ଧାର ସହିତ ଆରମ୍ଭ ହୋଇଛି ଏହି ବେକଡ଼ା ନୃତ୍ୟ। ଆଧ୍ୟାତ୍ମିକ ଗୀତରେ ଝୁରୁଛନ୍ତି 14 ଜଣ ପାଟଭକ୍ତା, ଆଉ ଯାହାକୁ ନେଇ ଚାଲିଛି ଏହି ଚଡ଼କ ପର୍ବ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ଚଡ଼କ ପୀଠରେ କରୋନା କଟକଣାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ କେବଳ 14 ଜଣ ପାଟଭକ୍ତାଙ୍କୁ ନେଇ ଚାଲିଛି ଏହି ଚଡ଼କ ପର୍ବ। ବିଶ୍ୱର ପ୍ରସିଦ୍ଧ ଏହି ଭକ୍ତ ଆଉ ବିଶ୍ୱର ପ୍ରସିଦ୍ଧ ଏହି ବାବା, ଯାହାଙ୍କର ଏହି ଚୈତ୍ର ମାସ ହିଁ ବଡ଼ ପର୍ବ। ଆଉ ଏହି ଚୈତ୍ର ମାସରେ ଯେଉଁଠି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସହିତ ବାବାଙ୍କର ସମାଗମ ହୋଇଥାଏ, ସେଇଠି କିନ୍ତୁ ଆଜି ମାତ୍ର 14 ଜଣଙ୍କରେ ଚାଲିଛି ପୂଜାର୍ଚ୍ଚନା ଆଉ ସମସ୍ତ ରୀତିକ୍ରାନ୍ତି, ଯାହାକୁ ନେଇ ବେଶ ଖୁସି ପ୍ରକଟ କରିଛନ୍ତି କିଛି ସ୍ଥାନୀୟ ଲୋକେ। ତେବେ କୋଭିଡ କଟକଣା ଯୋଗୁଁ ସରକାର ପକ୍ଷରୁ କେବଳ 14 ଜଣ ପାଠଭକ୍ତାଙ୍କୁ ନେଇ ଏହି ଚଡ଼କ ପର୍ବ ଆୟୋଜିତ ହୋଇଛି, ଯାହାକି ଆମେ ଯଦି କହିବା ଆଜି ପଞ୍ଚମ ଅର୍ଘ୍ୟ, ଆଉ ଏହି ପଞ୍ଚମ ଅର୍ଘ୍ୟର ସବୁଠୁ ନିଆରା ଦୃଶ୍ୟ ଦେଖିବାକୁ ମିଳେ ବେକଡ଼ା ପର୍ବ। ଆଉ ଏ ବେକଡ଼ା ପର୍ବରେ 14 ଜଣଙ୍କୁ ଦେଖିଲେ ବେଶ ମନ ବିମୋହିତ ହୁଏ। ବାବାଙ୍କ ପୀଠରେ ଲୋକଙ୍କର ଶ୍ରଦ୍ଧାଳୁ ଲୋକଙ୍କ ପାଖରେ ଆସି ଯେଉଁଭଳି ଭାବରେ ବାବାଙ୍କୁ ସମର୍ପଣ କରିଥାନ୍ତି ସବୁକିଛି, ତାହା ଦେଖିଲେ ମନ ଅନେକ ଝୁରି ଉଠେ। ତେବେ ବିଶ୍ୱ ପ୍ରସିଦ୍ଧ ଏହି ଚନ୍ଦନେଶ୍ୱର ଶୈବପୀଠର ଆଜି ପଞ୍ଚମ ଅର୍ଘ୍ୟରେ ବେକଡ଼ା ନୃତ୍ୟ ଦେଖିବା ପାଇଁ ବେଶ ଖୁସି ଧରି ଜମାଇଛନ୍ତି ଲୋକେ। ତେବେ ଯେଉଁଠି ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ହୋଇଥାନ୍ତା ବା ଯେଉଁଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସି ପହଞ୍ଚିଥାନ୍ତେ ବାବାଙ୍କ ପୀଠରେ, ସେଠି କିନ୍ତୁ କରୋନା ସବୁକିଛି ଛଡ଼ାଇ ନେଇଛି। କେବଳ 14 ଜଣଙ୍କୁ ନେଇ ଚାଲିଛି ଏହି ପର୍ବ, ସେ ମଧ୍ୟ ମନ୍ଦିର ବାହାରେ ଚାଲିଛି। ପ୍ରଶାସନ ନିୟମକୁ ସମ୍ମାନ ଦେଇ ଏବଂ ପ୍ରଶାସନର ନିୟମକୁ ଗୁରୁତ୍ୱ ଦେଇ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ହେଲେ ଏପଟେ ବାବାଙ୍କ ଠାରୁ ଭକ୍ତଙ୍କର ଯେଉଁ ଦୂରତା, ତାହା କେବେ ବି ଏ ସମାଜ ଗ୍ରହଣ କରିପାରି ନାହିଁ। ଲୋକେ ଦେଖିବା ପାଇଁ ଛୁଟି ଆସିଛନ୍ତି ଏହି ନୃତ୍ୟ ଓ ଏହି ବାବାଙ୍କର ନୀତି ରୀତିନୀତି ଏବଂ ପ୍ରଥା ଅନୁଯାୟୀ ଚାଲିଛି ବେଶ ଖୁସି ଏହି ବେକଡ଼ା ନୃତ୍ୟ, ଯାହାକୁ ଦେଖିବା ପାଇଁ ଛୁଟି ଆସିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।